Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଯେମିତିକି ଆମର RI ପାଇଁ ଯେଉଁ ସିରିଜ୍ ଷ୍ଟାର୍ଟ ହେଉଥିଲା, ବୁଝିପାରିଲ କି ନାହିଁ? ଏଇଟା ଯିଏ ବି ଦେଖୁଛ ତାଙ୍କୁ ବହୁତ ବେନିଫିଟ୍ ରହିବ, ହେଲା କି ନାହିଁ? ଏତିକିଟା ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରୁ ଗୋଟେ ଟାଇପ୍ର ତୁମେ ମାନି ଚାଲ କ'ଣଟା କମିଟମେଣ୍ଟ, ବୁଝିପାରିଲ ତ? କି ଯିଏ ବି ଦେଖୁଛ, ବୁଝିହେଲା ତ, ତାଙ୍କୁ ଦେଖିକି ଚାଲ ଆଉ ଯେତିକି ବି ମକ୍ ଟେଷ୍ଟ କରାଯାଉଛି ତାକୁ ସିନସିୟରଲି ଦିଅ। ଯଦି ଏକ୍ଜାମ୍ ପାଇଁ ବେନିଫିଟ୍ ନଥିବ ନା, ତେବେ ଆସିକି ତୁମେ ଏକ୍ଜାମ୍ ପରେ ଯାହା କହିବାର ଅଛି କହିବ, ବୁଝିପାରିଲ କି ନାହିଁ? ତ ଆମେ ତୁମ ଲାଇଫ୍ ସାଙ୍ଗରେ ବିଲକୁଲ ଖେଳବାର ନାହିଁ, ବୁଝିହେଲା ତ? ତ ବହୁତ ଭଲସେ ଦେଖି ଦେଖି ଚାଲ। ଏଇ ସବୁ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ହେଲା ତ? ଯିଏ ସିନସିୟର ଷ୍ଟୁଡେଣ୍ଟ ଥିବେ, ଯିଏକି ଏକ୍ଜାମ୍ ପାଇଁ ହିଁ ଓରିଏଣ୍ଟେଡ୍, ତାଙ୍କୁ କୋଶ୍ଚିନ୍ ଦରକାର ଥିବ, ତ ଇଏ ସବୁ ବେଷ୍ଟ କୋଶ୍ଚିନ୍, ବୁଝିପାରିଲ ତ? ତ ଚାଲ ଷ୍ଟାର୍ଟ କରିବା। ତାର ଆଗରୁ ଛୋଟିଆଟା ଆନାଉନ୍ସମେଣ୍ଟ, ଯିଏ ବି RI ପାଇଁ ପ୍ରିପେୟାର ହେଉଛ, ତୁମକୁ ଯଦି ମକ୍ ଟେଷ୍ଟ ଦରକାର, ତ ମକ୍ ଟେଷ୍ଟ ତୁମକୁ ଏତିକିଟା ଆଭେଲେବଲ୍ ହେଇଯିବ। ବହୁତ ସାରା ଟାଇପ୍ସ ଅଛି, ଯେମିତିକି 5ଟା ସେଟ୍ ଦରକାର ତୁମକୁ 39 ମିଳିଯିବ, 10ଟା 79, 15ଟା ହେଲେ 119। ତ ମୁଁ କହୁଛି କି ଯାହାକୁ ପରଚେଜ୍ କରିବାର ଅଛି ଜଲ୍ଦି ଜଲ୍ଦି ପରଚେଜ୍ କରିନିଅ, ନହେଲେ ଏଇ ସବୁ ଜିନିଷ ବନ୍ଦ ହେଇଯିବ ଏବେ, ବୁଝିପାରିଲ କି ନାହିଁ? କ'ଣ 5ଟା, 10ଟା, 15, 20, 25 ଆଉ ରହିବନି, ଖାଲି ରହିବ କୋଉଟା? 199। ଆଉ ଯିଏ 199ଟା ନେଲା ତାକୁ 60 ମକ୍ ଟେଷ୍ଟ ମିଳିଯିବ। କେତେଟା ମକ୍ ଟେଷ୍ଟ ମିଳିଯିବ? 60 ମକ୍ ଟେଷ୍ଟ ମିଳିଯିବ, ବୁଝିପାରିଲ କି ନାହିଁ? ହେଲା ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, ଆମେ ଟିକେ ସ୍ପିଡ୍ ଚାଲବା। ଦେଖ କ'ଣ ପାଇଁ କି ତୁମେ ଯଦି ଅଲରେଡ଼ି ପ୍ରିପେୟାର୍ଡ ହେଇଛ ତ ତୁମକୁ ସ୍ପିଡ୍ ଦରକାର, ବୁଝିପାରିଲ କି ନାହିଁ? ତ ଆମେ ଚାଲ ଜଲ୍ଦି ଜଲ୍ଦି କରିବା, କ'ଣ ପାଇଁ କି ସବୁ ତୁମ ରିଭାଇଜ୍ ହେବ ଖାଲି। Pokhraj, Naresh and Chandan can finish a work in 4 days. ଯଦି ପୋଖରାଜ, ଚନ୍ଦନ ଆଉ ନରେଶ ମିଶିକି କରିବେ ତ ଗୋଟେ କାମଟାକୁ 4 ଦିନରେ କମ୍ପ୍ଲିଟ୍ କରିଦେବେ। ତାପରେ ଦେଖ କହିଲା if they work together, ଯଦି ସେମାନେ ଏକା ସାଙ୍ଗରେ ମିଶିକି କାମ କରୁଛନ୍ତି ହେଲେ, however Pokhraj alone can, Pokhraj ଯଦି ଏକଲା କଲେ କେତେ ଦିନରେ କରିପାରିବ? 9 ଦିନରେ। ବାକି ସେଠି ଲେଖା ହେଇଛି the work and Naresh alone will complete the work in 12 days. ଯଦି ନରେଶ କରିବେ ତ କେତେ ଦିନରେ କରିପାରିବେ? 12 ଦିନରେ। ତ ସେ ମୋତେ କୋଶ୍ଚିନ୍ କ'ଣଟା ମାଗିଥିବ? ଏଇଠୁ ଦେଖିକି ଜଣାପଡ଼ୁଛି କି ଚନ୍ଦନଟା ମାଗିଥିବ। ଦେଖ ଲେଖା ହେଇଛି how many days will Chandan alone take to complete the work. ତ ଚନ୍ଦନ ଏକଲା କେତେ ଦିନ ଲଗେଇବ ସେ କାମଟାକୁ କରିବା ପାଇଁ, ଏଇଟା ମୋତେ କୁହାହେଇଛି। ତ ବାସ୍ LCM ନିଅ ଟୋଟାଲ ୱାର୍କ ପାଇଁ। LCM ନେଲେ କେତେ ଆସିବ? 36, ହେଲା କି ନାହିଁ? କେତେ ଆସିବ? 36। କ'ଣ ପାଇଁ କି 12 ତିରି 36, 9 ଚଉ 36, ବୁଝିପାରିଲ କି ନାହିଁ? ତ 36 ହେଲା LCM। ତ ତୁମକୁ କହିବ କି ଏଫିସିଏନ୍ସି ୟାଙ୍କର କେତେ ଆସିବ? 4 9 36, 9 ଚଉ 36, 12 ତିରି 36। ତ ତୁମକୁ କହିବ କି ପୋଖରାଜ ଆଉ ନରେଶର ଯଦି ଏଫିସିଏନ୍ସି ମିଶେଇବି ତ 4 ଆଉ 3 ମିଶିକି 7 ହେଲା, ବାକି ପୋଖରାଜ, ଚନ୍ଦନ ଆଉ ନରେଶର ମିଶିକି ହେଲା 9। ଏଠି ଦେଖ ଇଏ ହେଇଗଲା 4, ଇଏ ହେଇଗଲା 3, 4 3 ମିଶିକି 7 ହେଲା। ତ ୟାର କେତେ ଥିବ କି ଚନ୍ଦନର 2 ଥିବ। ଚନ୍ଦନ କେତେ ଥିବ? 2 ଥିବ। ତ ଚନ୍ଦନକୁ କେତେ ଦିନ ଲାଗିବ 36ଟା କାମ କରିବା ପାଇଁ? ଯଦି ଗୋଟେ ଦିନରେ ଦୁଇ ଦୁଇଟା କାମ କରିପାରିଲା ତ ସିଏ 18 ଦିନରେ କାମ ସରିଦେବ। କେତେ ଦିନରେ ସାରିପାରିବେ? 18 ଦିନରେ ଚନ୍ଦନ କାମଟାକୁ ସାରିପାରିବ, ବୁଝିହେଲା କି ନାହିଁ? ତ 18 ଆନ୍ସର ଆସିଗଲା। ଚାଲ ତାପରେ next. The area of a circle ହେଲା 2464 meter square, then find the diameter using pi equal to 22 by 7. ଯଦି ଗୋଟେ ସର୍କଲ କୁହାହଉଛି ତାର ଏରିଆର ଫର୍ମୁଲା କ'ଣଟା ହୁଏ? ଏରିଆର ଫର୍ମୁଲା ହେଲା pi r square, pi into radius ର ସ୍କୋୟାର, pi into radius ର ସ୍କୋୟାର, ହେଲା କି ନାହିଁ? ତ ପାଇର ଭ୍ୟାଲୁ କେତେ? 22 ବାଇ 7। R square, r ମାନେ କେତେ? ଏଇଟା ତ ମତେ ଜଣା ନାହିଁ, r ବାହାରିଲେ ନା ମତେ d ଦରକାର। ଆରେ d ମାନେ କ'ଣଟା ହେଲା କି ଡାଇମିଟର, ଡାଇମିଟର ମାନେ ହେଲା ଦୁଇଟା r, diameter equal to 2r। ତ ମତେ r ବାହାର କଲେ ଯାଇକି d ବାହାର କରିପାରିବି, କିଛି ଅସୁବିଧା ନାହିଁ। ତ ମୁଁ r ବାହାର କରିବାର ଅଛି। ଆଉ ୟାର ଭ୍ୟାଲୁ କେତେ ଦେଇଛି? 2464, 2464। ଯଦି 22 ରେ କ୍ୟାନସଲ୍ କଲି, 22 ଦୁଗୁଣେ 22 ଏକେ 22, ପୁଣି 22 ଏକେ 22, ତାପରେ ଆସିଯିବ କେତେ? 22 ଦୁଗୁଣେ 44। ଆଉ ଏଇ 7ଟା ସିଆଡ଼େ ଗଲେ ଗୁଣନ ହେଇଯିବ। ତ r square equal to ହେଲା 112 ଇଣ୍ଟୁ 7। ତ ବତାଅ 7ଟା ତ ଗୋଟେ ପ୍ରାଇମ୍ ନମ୍ବର, ତାମାନେ ଏଇ ଭିତରୁ ହିଁ କିଛି ଗୋଟେ ପ୍ରାଇମ୍ ନମ୍ବର ଆସିବା କଥା, ଏଇ ଭିତରୁ ହିଁ 7 ଆଉ ଥରେ ବାହାରବା କଥା। ତ 16 ସତ୍ତା 112 ମୋତେ ଜାଣିଛି, 16 ଗୁଣନ 7 112 ଗୁଣନ 7। ତ ବତାଅ r square ଅଛି, ଇଆଡ଼େ ଆସିଗଲେ ଅଣ୍ଡର ରୁଟ୍ ହେଇଯିବ, ହେଲା କି ନାହିଁ? ତ 16ର ଅଣ୍ଡର ରୁଟ୍ କେତେ? 4। ଆଉ ଦୁଇଟା 7 ଭିତରେ ଗୋଟେ 7 ଆସିଯିବ, ତ r ର ଭ୍ୟାଲୁ ହେଲା 7 ଚଉ 28। R ର ଭ୍ୟାଲୁ କେତେ ହେଇଗଲା? 28। ଯଦି r ର ଭ୍ୟାଲୁ 28 ହେଲା, ମୋତେ d ମାଗିଛି, ତ ଦୁଇଟା r, ତ 2 ଗୁଣନ 28, 28 ଦୁଗୁଣେ କେତେ ହେବ? 28 ଦୁଗୁଣେ କେତେ ହେବ? 56। ତ ତୁମକୁ କହିବ କି ରାଇଟ୍ ଆନ୍ସର ଅପସନ୍ ବି 56, ଠିକ୍ ଅଛି। ତାପରେ ଦେଖ ଏଠି ମୋତେ କହିଛି the HCF of 306 and 657 is 9। ଯଦି HCF ଦିଆହେଇଛି, ଫାଇଣ୍ଡ there LCM କହିଛି। ତ ତୁମେ ଏଇଠି କହିବ କି ସିଧା ସିଧା ହୁଏ HCF product of two number, ଦୁଇଟା ସଂଖ୍ୟାର ଗୁଣଫଳ equal to HCF into LCM। ଯଦି ମୋତେ ଏଇ LCM ଟା ଦରକାର, ଇଏ ଏଇଠି ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ଆସିକି ଡିଭାଇଡ୍ ହେଇଯିବ, 9ଟା ଆସିକି ଇଆଡ଼େ ଡିଭାଇଡ୍ ହେଇଗଲା, ବାସ୍ ସରିଲା। ତ 9 ଏବେ ଏଇଠି ନାହିଁ, LCM ଏକଲା ରହିଲା। 9ରେ କାଟିବେଲେ କେତେ ହେବ? 9 ତିରି 27, 9 ଚଉ 36, 9 ତିରି 27, 9 ଚଉ 36। ବାସ୍ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆନ୍ସର ଆସିବ 22338, 22338। ମଲ୍ଟିପ୍ଲାଏ କରିଦେବ, ଦେଖ ଆନ୍ସର ଆସିବ 22338, ହେଲା। ତାପରେ ଲେଖିଛି the rational form of 0.2 254 ବାର। ଏଇଟା ଯେତେବେଳେ P by Q ଫର୍ମାଟ୍ରେ ଲେଖିବି, ତ ବତାଅ, P ଜାଗାରେ କିଛି ଆସିବ, Q ଜାଗାରେ କିଛି ଆସିବ। ତ ସେ ମୋତେ ପଚାରିଛି P ଆଉ Q କୁ ମିଶେଇଲେ କେତେ ହେବ ବତାଅ। P ଆଉ Q କୁ ମିଶେଇଲେ କେତେ ହେବ, ଏଇଟା ବତାଅ ବୋଲିକି କୁହାହେଇଛି। ତ ଧ୍ୟାନ ସେ ବୁଝ, ତୁମେ କହିବ କି ଏଇଠି ଆମେ ନା ବହୁତ ଭଲସେ ବୁଝି ବୁଝି ଚାଲବା। ଦେଖ, ଏଠି ମୁଁ କହୁଛି ଯଦି 0.254 ଲେଖା ହେଲା, ତ ତୁମେ କହିବ କି 254 ବାଇ 99 ହେବ। ଆଉ ଗୋଟେ ଯେଉଁଟାରେ ଜିରୋ ବାର ନାହିଁ ସେତିକିଟା ଜିରୋ, ଆଉ କେଉଁ ସଂଖ୍ୟାକୁ ମାଇନସ୍ କରିବି? ଯେଉଁ ସଂଖ୍ୟାରେ ବାର ନାହିଁ। ତ ତୁମେ କହିବ କି ଆସିବ 252 ଡିଭାଇଡେଡ଼ ବାଇ 990। ଫାଷ୍ଟ 9ରେ କଟିବ କି? 9ରେ କଟିଯିବ। ତୁମେ କହିବ କି 9ରେ କଟିବ ବୋଲେ ଇଏ କେତେ ହେବ? 11, 110। 9ରେ କାଟିବେଲେ 9 ଦୁଗୁଣ 18, ଆଉ ବଳିଲା କେତେ? 9 ଦୁଗୁଣ 18, 8 7 15, 72, 9 ଅଷ୍ଟା 72। ପୁଣି 2ରେ କାଟିବେଲେ 14, 2ରେ କାଟିଲେ ହେଲା 55। ବାସ୍ ସରିଲା। ତ P ଜାଗାରେ ଆସିଲା 14, Q ଜାଗାରେ ଆସିଲା 55। ସେ ମାଗିଛି ମୋତେ P plus Q ବାହାର କରିକି ବତାଅ। ଦୁଇଟାକୁ ମିଶେଇଲେ କେତେ ହେବ? ଦୁଇଟାକୁ ମିଶେଇଲେ 69। ଦୁଇଟାକୁ ମିଶେଇଲେ କେତେ ହେବ? 69। ବୁଝିଲା କି ନାହିଁ? P ଆଉ Q କୁ ମିଶେଇଲେ କେତେ ହେବ? 69 ହେବ। ହେଲା। ତାପରେ ଦେଖ, ଏଠି ମୋତେ କହିଛି କି find the largest number which divide 70, 125, leaves remainder 5 and 8 respectively. ଗୋଟେ ଏମିତି ସଂଖ୍ୟାକୁ ଯଦି 70କୁ ଭାଗ କଲ, ମାନେ ଲେଖା ହେଇଛି find the greatest number which divides, ମାନେ ଯେତେବେଳେ ମୁଁ 70କୁ ଗୋଟେ ସଂଖ୍ୟା ଦ୍ୱାରା ଭାଗ କରିବି, ସବୁଠୁ ବଡ଼ ସଂଖ୍ୟା ଦ୍ୱାରା, ତ ଏଇଠି ରିମାଇଣ୍ଡର ଆସିବ 5। ଆଉ ସେ କହିଛି କି ଯେତେବେଳେ 125କୁ ସେଇ ବଡ଼ ସଂଖ୍ୟା ଦ୍ୱାରା ଭାଗ କରିବି, ତ ଏଇଠି ରିମାଇଣ୍ଡର ଆସିଯିବ କେତେ? ଏଇଠି ରିମାଇଣ୍ଡର ଆସିଯିବ 8। ଭାଗଶେଷ 8 କେତେବେଳେ ଆସିଲା? ଯେତେବେଳେ ବିଭାଜ୍ୟ ହେଲା ନାହିଁ। ଯଦି ବିଭାଜ୍ୟ ହେଇଥାନ୍ତା ତ ଏଇ ସଂଖ୍ୟାଟା 8 କମ୍ ଥିତା। ଯଦି 8 ମାଇନସ୍ ହେଇଗଲେ ସେ ସଂଖ୍ୟା ବିଭାଜ୍ୟ ହେଇଥା। ତ ତୁମେ କହିବ କି 8 7 15, ମାନେ ଇଏ ଆସିଲା 117। 117ରେ ଗୋଟେ ସଂଖ୍ୟାକୁ 117 ଦ୍ୱାରା ଡିଭାଇଡ଼ କରିପାରିବି। ଆଉ ଗୋଟେ ହେଲା, ଏଇଠୁ ମୁଁ ଯଦି 5 ମାଇନସ୍ କରିବି, ଇଏ ହେଇଗଲା 65। 65 ବି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ଆଉ 117 ବି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଆଉ ସେ ସବୁଠୁ ବଡ଼ ସଂଖ୍ୟା ଥିବା କଥା। କିଏ ଥିବ? କିଏ 65? କାହାର ପଣିକିଆରେ 65 ବି ଅଛି ଆଉ 117 ବି ଅଛି, ଆଉ ସେ ସବୁଠୁ ବଡ଼ ପଣିକିଆ? ତମେ ନିଜେ ଭାବ ନା, 65 ଆଉ 117, ଏଇ ଦୁଇଟା ଜିନିଷ 13କୁ ପଣିକିଆରେ ଆସିବ। 13 ପଞ୍ଚା 65, 13 ନୂଆ 117। ବାସ୍ ସରିଲା ଆନ୍ସର୍। ତ ଆନ୍ସର୍ କେତେ ହେଇଗଲା? 13। ଆନ୍ସର୍ କେତେ ହେଲା? 13। ଦେଖିକି ତମେ ଜାଣିପାରିବ କାହିଁକି? ଯଦି ପଣିକିଆ ଜାଣିଛ ତ ତମେ ଦେଖିକି ଜାଣିପାରିଲ। HCF କାହାକୁ କୁହାଯାଏ କି ସବୁଠୁ ବଡ଼ ଟେବୁଲ୍, ସବୁଠୁ ବଡ଼ ପଣିକିଆ ଯେଉଁଟାରେ କି ସେଇ ଦୁଇଟା ନମ୍ବର ଥିବେ, ହେଲା କି ନାହିଁ? ସେଇଟା ହିଁ HCF। ଲେଖିଛି how many terms are there in the AP 3 6 9 12, ଆଉ ଲାଷ୍ଟ ଦେଇଛି 111। ତୁମେ କହିବ କି ଯଦି ଏମିତି କେବେ ବି ଦିଆଗଲା ଆଉ TN ମାଗିଛି, ମାନେ ନମ୍ବର ଅଫ୍ ଟର୍ମସ୍ ମାଗିଛି, ନମ୍ବର ଅଫ୍ ଟର୍ମସ୍ ମାଗିଲା ଯେତେବେଳେ AP ରେ ଥିବେ, ବୁଝିପାରିଲ କି ନାହିଁ? ତ number of terms equal to କ'ଣ ହେବ? Last term minus first term divided by difference, ତାଙ୍କ ଭିତରେ ଯେଉଁ ଡିଫରେନ୍ସ ଥିବ AP ଭିତରେ, ପ୍ଲସ୍ 1। ଏଠି ଆସିଯିବ ପ୍ଲସ୍ 1। କେତେ ଆସିବ? ପ୍ଲସ୍ 1। ଏଇଟା ହେଇଗଲା ତୁମର ନମ୍ବର ଅଫ୍ ଟର୍ମସ୍। ତ ନମ୍ବର ଅଫ୍ ଟର୍ମସ୍ ଦେଖିବା, ଲାଷ୍ଟ ଟର୍ମ କିଏ ଅଛି? 111। ଫାର୍ଷ୍ଟ ଟର୍ମ କିଏ ଅଛି? 3। ଡିଫରେନ୍ସ କେତେ ଅଛି ୟାଙ୍କ ଭିତରେ? ଡିଫରେନ୍ସ କେତେ ଅଛି? 3, 3ର ଡିଫରେନ୍ସ। ତ ତୁମକୁ କହିବ କି ଡିଫରେନ୍ସ ଅଛି 3ର ଆଉ ପ୍ଲସ୍ 1। ତ 3 କାଟବା ଷ୍ଟାର୍ଟ କରିଦିଅ। 3 କାଟ ବୋଲେ କେତେ ହେବ? 37। 3 କାଟ ବୋଲେ 3 ଏକେ 3। ତ ଇଏ ହେଇଗଲା 37 ମାଇନସ୍ 1 ପ୍ଲସ୍ 1। ତ ମାଇନସ୍ 1 ପ୍ଲସ୍ 1 କଟିଲା, ଆନ୍ସର୍ ଆସିଲା 37। ଆନ୍ସର୍ କେତେ ଆସିଗଲା? 37। ତ ସରିଲା ଆନ୍ସର୍ 37। ବୁଝି ହେଉଛି କି ନାହିଁ? ହଁ, ଚલો ତାପରେ ଦେଖ, ଯଦି ତୁମେ ଆମର ପଢ଼ା ଷ୍ଟାଇଲ୍ ଯେମିତି ଭଲ ଲାଗୁଛି, ଆମେ ଏଇଠି ଯେମିତି ମେଥଡ଼ରେ ବତାଉଛୁ, ବୁଝିପାରୁଛ କି ନାହିଁ, ସେସବୁ ଜିନିଷ ତୁମକୁ ଯଦି ଅନ୍ ଡିଟେଲ୍ସ ଜାଣିବାର ଅଛି, ଦେନ୍ ତୁମେ ଆମର ବେଚ୍ ଜଏନ୍ କରିପାର, ଯାହା ନାଁ ହେଲା କର୍ତ୍ତବ୍ୟ ବେଚ୍, ଆଉ ଯେଉଁଟାର ପ୍ରାଇସ୍ ହେଉଛି 1299, 1299 ଟଙ୍କା। ବାକି 1299 ଟଙ୍କା ନାହିଁ, ସେଠି ଯଦି କୁପନ୍ କୋଡ଼୍ PT300 ଲଗେଇବ ତ 300 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ହେଇଯିବ। ସେ ତୁମକୁ 999ରେ ମିଳିଯିବ, 999 ଟଙ୍କାରେ ତୁମକୁ ମିଳିଯିବ। ବୁଝିପାରୁଛ କି ନାହିଁ? 999 ଟଙ୍କା, ଯେଉଁଠିକି ବହୁତ ସାରା ମକ୍ ଟେଷ୍ଟ ତୁମକୁ ଦିଆଯିବ, ପ୍ରାକ୍ଟିସ୍ ବେସ୍ ଥିବ, ସବୁ କିଛି ଥିବ ସେଇଠି, ହେଲା। ତ ଦେଖ, the angle of elevation of a top of the tower from a point on the ground which is 30 meter away from the foot of the tower is 30 degree. Find the height of the tower. ଏଠି ମୋତେ କ'ଣ କୁହାଗଲା ଦେଖ, ତୁମେ ଯଦି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିଛ କିମ୍ବା ଟ୍ରିଗୋନମେଟ୍ରି ପଢ଼ିଛ, ଟ୍ରିଗୋନମେଟ୍ରି ଟୋଟାଲ ଗୋଟେ ରେସିଓ ଉପରେ ବେସ୍ ଥାଏ, ଦୁଇଟା ରେସିଓ ଉପରେ ବେସ୍ ଥାଏ। ଯେତେବେଳେ ଏଇଠି 30 ଡିଗ୍ରୀ ଆସିବ ନା, 30 ଡିଗ୍ରୀ ଆସିବ, ଯେତେବେଳେ ବି ଯେତେ ବଡ଼ ତୁମେ ଟ୍ରାଇଙ୍ଗଲ ବନାଉଛ ବନାଅ, 30 ଡିଗ୍ରୀ ଆସିଲା, ଏଠି ଯଦି ଗୋଟେ ଭାଗ ହେବ ନା, ଏଠି ଯଦି ଗୋଟେ ଭାଗ ହେବ, ଏଇଠି ସବୁବେଳେ ଦୁଇ ଭାଗ ହେବ। ଏତିକି କନଫର୍ମ, ଏତିକି କନଫର୍ମ। ତୁମେ ଯେତେବେଳେ ବି 30 ଡିଗ୍ରୀରେ ଗୋଟେ ଯଦି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ବନାଉଛ, ଏଇଠି ଦେଖ ଯେତିକି ଥିବ ଏଇଟା ତାର ଦୁଇ ଗୁଣା ହେବ ହିଁ ହେବ। ଆଉ ୟାକୁ ବେସ୍ କରିକି ହିଁ ନେଇକି ଟ୍ରିଗୋନମେଟ୍ରି ବନବା ଷ୍ଟାର୍ଟ ହେଲା, ବୁଝିପାରିଲ କି ନାହିଁ? ଯଦି ଇଏ 1 2 ହେଲା ତ ପାଇଥାଗୋରସ୍ ଥିଓରମ୍ ଲଗାଇବ, ତ ଇଏ ଆସିବ ରୁଟ୍ 3। ମାନେ 60 ଡିଗ୍ରୀ ସାମ୍ନାରେ ସବୁବେଳେ ରୁଟ୍ 3 ଥାଏ, 30 ଡିଗ୍ରୀ ସାମ୍ନାରେ ସବୁବେଳେ 1 ଥାଏ, ଆଉ 90 ଡିଗ୍ରୀ ସାମ୍ନାରେ 2 ଥାଏ।
ଇଏ ଗୋଟେ ଚିତ୍ର ହେଇଗଲା। ଆଉ ଗୋଟେ ଚିତ୍ର କୋଉଟା ଥାଏ? 45, 45, 90। ତ ଇଏ ଯଦି 45 ଡିଗ୍ରୀ ହେଲା, ତ ଆରଟା ବି 45 ଡିଗ୍ରୀ ହେବ। 45 ସାମ୍ନାରେ 1, ଇଏ ଆସିବ 1, ଇଏ ଆସିବ √2। ବାସ୍, ଏଇ ଦୁଇଟା ହିଁ ଫିଗରରେ ପୁରା total height and distance complete ହେଇଯିବ। ଏଠି ମୋତେ କେତେ କେତେ ଦେଇଛି? The angle of elevation of the top of the tower from the point, ଏଠି ମୋତେ କେତେ ଦିଆହେଲା? 30 ଡିଗ୍ରୀ। 30 ଡିଗ୍ରୀ ମାନେ କେଉଁ ଫିଗର ଆସିବ? ଏଇ ଫିଗର। ତ ବାସ୍, ବନେଇବା ଷ୍ଟାର୍ଟ କର। ଏଇଟା ଗୋଟେ ହାଇଟ୍ ଥିଲା, ମୁଁ କିଛି ଦୂରିଆରୁ ତାକୁ ଦେଖିଲି। ଆଉ ଏଇଠି କେତେ ଡିଗ୍ରୀ ଦେଖିଲି? 30 ଡିଗ୍ରୀ ଦେଖିଲି। କେତେ ଡିଗ୍ରୀ ଦେଖିଲି? 30 ଡିଗ୍ରୀରେ। ଯଦି 30 ଡିଗ୍ରୀରେ ଦେଖୁଛି ଆଉ ମୁଁ କେତେ ଦୂରିଆରୁ ଦେଖିଛି, ଏଇଟା ମୋତେ ଜଣା ଅଛି। କେତେ ଦୂରିଆରୁ ଦେଖିଛି ଲେଖା ହେଇଛି ନା, ground which is 30 meter away from the foot of the tower. ଏଠି ମୁଁ 30 ମିଟର ଦୂରିଆରୁ ଦେଖୁଛି। କେତେ ମିଟର ଦୂରିଆରୁ ଦେଖୁଛି? 30 ମିଟର। ଏଇଟା ଗୋଟେ ବିଲ୍ଡିଂ ହେଲା ମନେକର, କି ଟାୱାର ହେଲା। ତ ଏଇ ଟାୱାରରୁ ମୁଁ କେତେ ଦୂରିଆରୁ ଦେଖିଲି, କେତେ ଦୂରିଆରେ ଠିଆ ହେଲି? 30 ମିଟର ଦୂରିଆରେ ଦେଖିଲି। ଆଉ 30 ଡିଗ୍ରୀ ମୁଁ ଆଖିକୁ ଉଠେଇଲି ଆଉ ଜିନିଷଟାର ପୁରା ଟପ୍ ଯାଏଁ ଦେଖିପାରିଲି। ବୁଝିପାରିଲ ତ? ଏଇଟା ହିଁ ହେଉଛି। ତ ତୁମକୁ କହିବ କି ଏଇଠି ଯଦି 30 ଡିଗ୍ରୀ ଆସିଲା, ଏଇଠି କେତେ ଥିବ? 60 ଡିଗ୍ରୀ। 60 ଡିଗ୍ରୀ ମାନେ 60 ଡିଗ୍ରୀ ସାମ୍ନାରେ ମୁଁ କିଏ ଥାଏ କହୁଛି? √3 ଭାଗ। ତ ତୁମକୁ କହିବ କି √3 ୟୁନିଟ୍ର ଭ୍ୟାଲୁ ହେଲା 30 ଡିଗ୍ରୀ, 30 ମିଟର। ତ 1 ୟୁନିଟ୍ର ଭ୍ୟାଲୁ କେତେ ମୋତେ ପଚାରିଛି ନା? Height of the tower, height of the tower, height କେଉଁଟା? ଏଇଟା। ହାଇଟ୍ଟା କେତେ ଭାଗ ଥିବ? ଗୋଟେ ଭାଗ। ତୁମକୁ କହିବ କି √3 ଭାଗର ଭ୍ୟାଲୁ ଯଦି ହେଲା 30, ଦେଖ ଆମେ ସଲ୍ଭ କରିବା ଆନ୍ସର୍ ସାଙ୍ଗେ ସାଙ୍ଗେ, 10 √3 ଆସିବ, ଜଣାପଡ଼ୁଛି, ହେଲା ତ? √3ର ଭ୍ୟାଲୁ ଯଦି ହେଲା 30 ମିଟର, ମୋତେ 1ର ଭ୍ୟାଲୁ ବାହାର କରବାର ଅଛି। ତ ଏଇଠି √3 ଗୁଣନ କର ଆଉ ଇଆଡ଼େ ବି √3 ଗୋଟେ ଗୁଣନ କରିଦିଅ। √3 √3 ହେଇକି ହେଇଗଲା 3। ଏଇ √3 √3 ହେଇଗଲା କେତେ? 3। ତ 3 ଯଦି କାଟିବି ତ 3 ଦଶା 30। ତ 1ର ଭ୍ୟାଲୁ କେତେ ଆସିଲା? 10 √3 meter, 10 √3 meter। ତ ତୁମକୁ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଠି କୁହାଯାଇଛି 16 men can paint 6 15 wall in 45 days। ତୁମେ କହିବ କି 16 men 45 ଡେଜ୍ରେ ୱାର୍କଟା ସବୁବେଳେ ଡିଭାଇଡ଼ ହୁଏ। ତ କେତେଟା କାମ କରିପାରିଲେ? 15ଟା ୱାଲ୍ ପେଣ୍ଟ କରିପାରିଲେ। ବୁଝିପାରିଲ କି ନାହିଁ? ଇନ୍ ହାଉ ମେନି ଡେଜ୍, କେତେ ଦିନରେ 20 ଜଣ ଯଦି କରିବେ ଆଉ କେତେଟା ପେଣ୍ଟ କରିବେ? 20ଟା ୱାଲ୍ ପେଣ୍ଟ କରବାର ଅଛି, 20ଟା ୱାଲ୍ ପେଣ୍ଟ କରବାର ଅଛି। ତ ବାସ୍ ୟାର ଭ୍ୟାଲୁ ବାହାର କରବାର ଅଛି। 20 20 କ୍ୟାନସଲ୍ ହେଇଗଲା। 15ରେ କାଟିବେଲେ 15 ତିରି 45, 16 ତିରି 48। ତ ତୁମକୁ କହିବ କି 48 ଡେଜ୍ ତୁମ ରାଇଟ୍ ଆନ୍ସର୍ ହେଇଯିବ। 48 ଡେଜ୍ ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା। ଦେଖ, ତାପରେ କହିଲା, in how much time will a sum of rupee 5000 invested at the rate of 15% simple interest per annum, ଏଇଟା ହେଲା କେତେ? 6500। ତମେ ଭାବ ନିଜେ, ତମେ କୁହାହେଇଛି କି ରେଟ୍ ପରସେଣ୍ଟେଜ ମୋତେ ଦେଇଦେଇଛି, ରେଟ୍ ପରସେଣ୍ଟେଜ 15% ପର୍ ଏନମ୍, ପ୍ରତି ବର୍ଷ, ପର୍ ଏନମ୍। ମୁଁ ଯଦି ପୁରା ବେସିକ୍ ବତେଇବା ପାଇଁ ଚାହିଁବି ନା, ତେବେ ବି ଆରାମସେ ବୁଝିପାରିବ। 100 ଉପରେ 15, 100 ଉପରେ ଯଦି 15 ହେଲା, ତ 5000 ଉପରେ ସେଇ ହିସାବରେ କେତେ ଲାଗବା କଥା, ଏଇଟା ଆମେ ବାହାର କରିପାରିବା। ତ ମୁଁ ଦେଖେ କି ଆକ୍ଚୁଆଲ ମୋତେ ଇଣ୍ଟରେଷ୍ଟ କେତେ ମିଳିଛି। ମୁଁ ଯଦି ବ୍ୟାଙ୍କରେ ଯାଇକି ଡିପୋଜିଟ୍ କରିଛି 5000 ଆଉ ବ୍ୟାଙ୍କ ମୋତେ ରିଟର୍ନ ଦେଲାବେଳେ ଯଦି 6500 ଦେଇଦେଲା, ତ ଏକ୍ସଟ୍ରା କେଉଁଟା ଦେଲା? ଏକ୍ସଟ୍ରା ତୁମେ କହିବ କି 1500 ଏକ୍ସଟ୍ରା ଦେଇଛି, ସେଇଟାକୁ କୁହାଯାଏ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ହେଇଗଲା କେତେ? 1500 ଟଙ୍କା। 1500 ଟଙ୍କା ବାକି କେତେ ବର୍ଷରେ ଆସିବ, ଏଇଟା ମୋତେ ଜାଣିବାର ଅଛି। ମତ 5000ର ଯଦି ତୁମେ ଗୋଟେ ବର୍ଷରେ ଦେଖିବି, ଇଣ୍ଟରେଷ୍ଟ କେତେ ଥିବ କି? 15%। 15% ମାନେ ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା, 15 ପଞ୍ଚା 75, 750। ତୁମକୁ କହିବ କି ବର୍ଷରେ ତୁମେ ୱାନ୍ ଇୟର୍ରେ ତୁମେ 750 ପାଇଥିବ। ଗୋଟେ ବର୍ଷରେ ତୁମେ କେତେ ପାଇଥିବ? 750। କେତେ ବର୍ଷ ଲାଗିବ 1500 ପାଇବା ପାଇଁ? ତୁମେ କହିବ କି 750 ଗୁଣନ 2 ହେଲେ ହେଇଯାଏ, କିମ୍ବା ତୁମେ 1500କୁ 750ରେ ଡିଭାଇଡ଼ କରିଦିଅ। ମୁଁ ଯଦି କହୁଛି ପ୍ରତିବର୍ଷ ଗୋଟେ ବର୍ଷରେ ତୁମେ 750 ପାଉଛ, 1500 ପାଇବା ପାଇଁ ତୁମକୁ କେତେ ବର୍ଷ ଲାଗିବ? 750ରେ ଡିଭାଇଡ଼ କରିଦେବା ନି। 750 ଗୁଣନ 2 ହେଲେ ହେଲା 1500। ତ ତୁମକୁ କହିବ କି 2 ବର୍ଷ ଲାଗବା କଥା। 750, ପ୍ରତି ବର୍ଷରେ 750, ବୁଝିପାରିଲ କି ନାହିଁ? ପ୍ରତି ବର୍ଷ 750, ପ୍ରତି ବର୍ଷ ତୁମେ 750 ପାଇବ। କେତେଟା 750 ହେଲେ 1500? ଦୁଇଟା 750 ହେଲେ। ତ ପ୍ରଥମ ବର୍ଷ ବି 750, ସେକେଣ୍ଡ ବର୍ଷ ବି 750। ତ ଆନ୍ସର କେତେ ଯିବ? 2 ବର୍ଷ। ଆନ୍ସର କେତେ ଯିବ? 2 ବର୍ଷ। ହେଲା ତ? ତାପରେ ଦେଖ next question. A man row 200 meter in 24 second, what is the speed? ତ ସ୍ପିଡ୍ ବାହାର କରିବା ପାଇଁ କ'ଣ ହୁଏ? Distance by time, distance by time. Distance କେତେ ଦେଇଛି? 200 ମିଟର। ଆଉ ଟାଇମ୍ କେତେ ଦେଇଛି? 24 ସେକେଣ୍ଡ, 24 ସେକେଣ୍ଡ। ବାକି ଏଇଠି ମୋତେ କୁହାଗଲା କ'ଣଟା? ଅପସନ୍ ସବୁ ଦେଖ, କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି। କିଲୋମିଟର ପ୍ରତି ଘଣ୍ଟାରେ ଯଦି ଦିଆଗଲା, ତ 18 ବାଇ 5କୁ ହରଣ ଗୁଣନ କରାଯିବ। 6ରେ କାଟିବେଲେ 6 ତିରି 18, 6 ଚଉ 24, 5 ଗୁଣନ 4 20 ହେଲା, କାଟିଦେବେ ତ 10, 10 ତିରି 30। ତ ତୁମକୁ କହିବ କି ଆନ୍ସର୍ ହେବ 30 କିଲୋମିଟର ପ୍ରତି ଘଣ୍ଟା, 30 କିଲୋମିଟର ପ୍ରତି ଘଣ୍ଟା। ତ ଆନ୍ସର୍ କେତେ ହେବ? 30 କିଲୋମିଟର ପ୍ରତି ଘଣ୍ଟା। ଫାର୍ଷ୍ଟଟା ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା। ତାପରେ ଦେଖ, ଏଠି ମୋତେ କହିଲା କି 4P equal to 6Q equal to 9R, P Q R ratio ବତା। 4P equal to ହେଲା 6Q equal to ହେଲା 9R। Question ଯଦି ଏମିତି ନ ପଡ଼ିଲା ନା, ତେବେ ମୋତେ କହିବ, ବୁଝିପାରିଲ କି ନାହିଁ? ବହୁତ ଜଣ କୁହନ୍ତି ନା, ଆମେ ଯାହା ପଢ଼ଉଛୁ ପଢ଼ୁଛି, ଆମେ ଯାହା ପଢ଼ଉଛୁ ପଢ଼ୁଛି। ତ ମୁଁ କହୁଛି କି ଏମିତି ଆମେ ମକ୍ ଟେଷ୍ଟ ଆଣିକି ୟୁଟ୍ୟୁବରେ କରାଉଛୁ, ଯେଉଁଟାକି ଆମେ ପୁରା ଲାଇଭ୍ ଦେଖେଇବୁ ତୁମକୁ।
ହେଲା କି ନାହିଁ? ଏଇ 30ଟା ମକ୍ ଟେଷ୍ଟ ଯଦି ଏକ୍ଜାମ୍ରେ ନ ପଡ଼ିଲା, ତାପରେ କହିବ, ବୁଝିପାରୁଛ? ଯଦି କୋଶ୍ଚିନ୍ର ଲେଭେଲ୍ ମୋଡରେଟ୍ ରଖାଗଲା ହେଲେ, ଆଉ ହଦରୁ ଅଧିକା ଯଦି ଇଜି କରିଦେଲା ତ ଭାଇ ଏମିତି ବି କୋଶ୍ଚିନ୍ ଆସିବନି। ସେଠି ତ ପଚାରିବ, ପରସେଣ୍ଟେଜ୍ ବି ମାଗେ ନାହିଁ। 300 ଟଙ୍କାରେ ବିକିଲି, ବତାଅ 315 ଟଙ୍କାରେ ବିକ୍ରି କଲି, ଲାଭ କେତେ? ପରସେଣ୍ଟେଜ୍ ବି ପଚାରିଲା, ତେବେ ଏଇ ଲେଭେଲ୍ ଯାଏଁ ଟଚ୍ କରିବ, ଆର୍ଆଇର ଲେଭେଲ୍ କଥା କହୁଛି, ହେଲା ତ? ତ ଦେଖ, ଏଠି ଆସିଲା 4P equal to 6Q equal to 9R। ଆଉ ଯାଇକି ତମର ମକ୍ ଟେଷ୍ଟ ବି ଆଟଲିଷ୍ଟ ଥରେ ଦେଇଦିଅ, ହେଲା କି ନାହିଁ? ଦେଖ, ବହୁତ ସାରା ମକ୍ ଟେଷ୍ଟ ତମେ ପରଚେଜ୍ କରୁଥିବ, ଦେଉଥିବ। 199 ବହୁତ ବଡ଼ କଷ୍ଟ ନୁହେଁ, ବୁଝିପାରିଲ ତ? 199 କଷ୍ଟରେ ତୁମେ ଯଦି ଏକ୍ଜାମ୍ ରେଲିଭେଣ୍ଟ ଯଦି କୋଶ୍ଚିନ୍ ପୁରା ପାଇଯାଉଛ, ତ ଆଟଲିଷ୍ଟ ଥରେ ଟ୍ରାଏ କରିବାରେ କ'ଣଟା ଖରାପ ଅଛି ବତାଅ? ଥରେ ଖାଲି ଟ୍ରାଏ କରିକି ଦେଖ, ହେଲା କି ନାହିଁ? ସାଙ୍ଗମାନଙ୍କ ସାଙ୍ଗରେ ନିଅ, 10ଟା ସାଙ୍ଗ ମିଶିକି ଜଣେ ନିଅ, ହେଲା ତ? ଯଦି ଭଲ ଲାଗୁଛି ତାପରେ ନିଅ, ଏମିତି ନାହିଁ କି ସମସ୍ତେ ନିଅ, ହଁ କି ନାହିଁ? ଦେଖ, ଇଏ ଆସିଲା ଯଦି 4P equal to 6Q equal to 9R, ତାର ମାନେ ହେଲା 4 ସହିତ ଗୋଟେ ପି ଗୁଣନ ହେବ, ଯାହା ଭ୍ୟାଲୁ ଆସିବ। 6 ସାଙ୍ଗରେ କ୍ୟୁ ଗୁଣନ ହେଲେ ବି ସେଇ ଭ୍ୟାଲୁ ଆସିବ, 9 ସାଙ୍ଗରେ ଆର୍ ଗୁଣନ ହେଲେ ବି ସେଇ ସମାନ ଭ୍ୟାଲୁ ଆସିବ। ତ ଏଇଠି ତୁମକୁ କ'ଣ କରାଯିବ କି 4, 6 ଆଉ 9ର LCM ନେଇଯାଅ। LCM ମାନେ ସେଇମାନେ ସବୁ ମିଶିକି କେତେ ହେବେ ଏଇଟା ଦେଖ। ତ ତୁମକୁ କହିବ କି 9 ଚଉ 36, 36 ହେବେ। କେତେ ହେବେ? 36, 36। ତ ବତାଅ, 4ରେ କେତେ ଗୁଣନ କଲେ 36? 4ରେ କେତେ ଗୁଣନ କଲେ 36 ହେବ? 9। ପିର ଭ୍ୟାଲୁ ହେଇଗଲା 9। 6ରେ କେତେ ଗୁଣନ କଲେ 36 ହେବ? 6 ଗୁଣନ କଲେ ତ କ୍ୟୁର ଭ୍ୟାଲୁ ହେଲା 6। 9ରେ କେତେ ଗୁଣନ କଲେ 36 ହେବ? 4। ତ ତୁମକୁ କହିବ କି PQR ର ଭ୍ୟାଲୁ ବାହାରିଲା। PQR ର ଭ୍ୟାଲୁ ବାହାରିଲା କେତେ କେତେ? 9, 6 ଆଉ 4। ଆନ୍ସର କେତେ ହେଲା? 9, 6, 4। ଇଏ ସବୁଠୁ ବେଷ୍ଟ ମେଥଡ଼, ବୁଝିପାରିଲ କି ନାହିଁ? ଦେଖ, ଏଇଠି ଆମେ ବହୁତ ବହୁତ ମେଥଡ଼ ବତେଇବା ନାହିଁ, କଣ କି ବହୁତ ମେଥଡ଼ ବତେଇବା ତ ବହୁତ ଲେଙ୍ଗଦି ହେଇଯିବ, ହେଲା କି ନାହିଁ? ପ୍ରାକ୍ଟିସ୍ ଭଳିଆ ତୁମକୁ ଲାଗିବ ନାହିଁ। ଦେଖ, ଆଉ ଯାହାକୁ ବି ଯଦି ଆମ ପଢ଼ା ଷ୍ଟାଇଲ୍ ଯେମିତି ବି ଆମେ ପଢ଼ଉଛୁ ଭଲ ଲାଗୁଛି, ଆଉ ତୁମେ ଚାହୁଁଛ କି ତୁମେ OSAP IRB ଏଇ ଥର ଯେଉଁ ଏକ୍ଜାମ୍ ହେବ ସେଟାରେ ତୁମ ନାଁ, ତୁମର ମେରିଟ୍ ଲିଷ୍ଟ ତୁମ ନାଁ ଆସୁ, ବୁଝିପାରିଲ କି ନାହିଁ? ଦେନ୍ ତୁମେ ଆମ ଉପରେ ଟ୍ରଷ୍ଟ କରିପାର। ତା ପାଇଁ ଗୋଟେ ସେପାରେଟ୍ ବେଚ୍ ଚାଲୁଛି, ଯେଉଁଟାକି ତାଙ୍କୁ ହିଁ ଫୋକସ୍ କରିକି କରାହେଉଛି, ବୁଝିପାରିଲ କି ନାହିଁ? ଆଉ ସେଠି ଲଗଭଗ ବହୁତ ସାରା ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି, ତୁମେ ରେକର୍ଡେଡ଼ ଭିଡ଼ିଓ ପାଇଯିବ, ହେଲା କି ନାହିଁ? ତା ସହିତ ଯଦି ବେଚ୍ ଜଏନ୍ କରୁଛ, ଦେନ୍ ଆମେ ପୁରା ଏକ୍ଜାମ୍ ଯାଏଁ ହିଁ ବେଚ୍ଟାକୁ ଆଗକୁ ବଢ଼େଇକି ଚାଲିବୁ। ଏମିତି ନୁହେଁ କି ଖାଲି ସିଲାବସ୍ କମ୍ପ୍ଲିଟ୍ କରିଦେଲୁ, ତାପରେ ତୁମେ ତୁମ ରାସ୍ତାରେ, ଆମେ ଆମ ରାସ୍ତାରେ, ସେମିତି ନାହିଁ, ବୁଝିପାରିଲ କି ନାହିଁ? ଏକ୍ଜାମ୍ ଯାଏଁ, ଏକ୍ଜାମ୍ ଆଜି ହେଲାନି ଆଉ ଗୋଟେ ବର୍ଷ ପରେ ହେଲା, ଦେନ୍ ବି ଆମେ ପଢ଼ଉଥିବୁ, ବୁଝିପାରୁଛ କି ନାହିଁ? ତ ଇଏ ରହିଲା ତୁମର, ତା ପାଇଁ ତୁମେ ବେଚ୍ ନେଇପାର, ଯାହାର ପ୍ରାଇସ୍ ହେଉଛି ସିର୍ଫ କେତେ? 799, 799 ଟଙ୍କା। ବାକି ଏଠି PT100ର ତୁମେ କୁପନ୍ କୋଡ଼୍ ଲଗେଇବ ତ 699 ମିଳିଯିବ। ଆଉ ୟାଠୁ ତୁମେ ଭାବ କି ଆଉ ଚିପ୍ ରେଟ୍ରେ, ତ ଭାଇ ଆଉ ଚିପ୍ ରେଟ୍ରେ ବିଲକୁଲ ହେଇପାରେ ନାହିଁ। କ'ଣ ପାଇଁ କି ଏଠି ତୁମକୁ ମକ୍ ଟେଷ୍ଟ ବି ଦିଆଯିବ, ବୁଝିଲା ତ? 30 ମକ୍ ଟେଷ୍ଟ ଦିଆଯିବ, ହେଲା। ଚલો, ନେକ୍ସଟ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରୁ। ଲେଖା ହେଇଛି, the ratio of the investment of A B in a business ହେଲା 7:5। ଯଦି ଏ ଆଉ ବି ଦୁଇ ଜଣ ଯଦି ବିଜନେସ୍ କରୁଛନ୍ତି, ଆଉ ଏ ର ଇନଭେଷ୍ଟମେଣ୍ଟ ହେଲା 7, ବି ର ଇନଭେଷ୍ଟମେଣ୍ଟ ହେଲା 5, ଠିକ୍ ଅଛି? And the ratio of their profit at the end of the year, ratio of the profit ହେଲା investment time ସହିତ ମଲ୍ଟିପ୍ଲାଏ ହେଲେ ହିଁ ନା ପ୍ରଫିଟ୍ର ରେସିଓଟା ଆସେ। କେତେ ଇନଭେଷ୍ଟ କରିଛ ଆଉ କେତେ ଟାଇମ୍ ପାଇଁ କରୁଛ, ୟାର ଉପରେ ହିଁ ଡିପେଣ୍ଡ କରିବ କି ତୁମକୁ ପ୍ରଫିଟ୍ କେତେ ମିଳିବ। ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଲେ ଆସିଲା ପ୍ରଫିଟ୍। ଆଉ ପ୍ରଫିଟ୍ର ରେସିଓ କେତେ ଅଛି? 2:5, 2:5 ଏତିକି କୁହାହେଇଛି। ତାପରେ ମୋତେ କୁହାଗଲା ଏ ଇନଭେଷ୍ଟ କରିଛି 6 ମାସ ପାଇଁ। ଏ ଇନଭେଷ୍ଟ କରିଛି କେତେ ମାସ ପାଇଁ? 6 ମନ୍ଥ ପାଇଁ। ହେଲେ ସିଏ ମୋତେ ପଚାରିଛି ବି କେତେ ମନ୍ଥ ଇନଭେଷ୍ଟ କରିଥିବ, ଏଇଟା ମୋତେ ପଚରା ହେଇଛି। ତୁମେ କହିବ କି 6 ସତ୍ତା କେତେ ହେଲା? 6 ସତ୍ତା ହେଲା 42। ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଥିଲା ଏଇଟା ବାହାରିତା। 6 ସତ୍ତା ହେଲା 42। ତ ଯେଉଁ 42 ଆସିଛି, ସିଏ ଦୁଇ ଭାଗକୁ 42 ରିପ୍ରେଜେଣ୍ଟ କରୁଛି। ଦୁଇ ଭାଗକୁ ରିପ୍ରେଜେଣ୍ଟ କଲା 42, ତ ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 21। ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 21। ବୁଝିହେଲା ତ? ତ ମୁଁ କହୁଛି କି 5, ଏଇ ଦୁଇଟାର ଦେଖ, ମୁଁ କ'ଣଟା କହୁଛି ବୁଝ। 5 ଗୁଣନ ଆଉ ଗୋଟେ ସଂଖ୍ୟା ଡିଭାଇଡେଡ଼ ବାଇ 5 କରିବା ପରେ ଆନ୍ସର୍ ଆସିବା କଥା 21। ଆନ୍ସର୍ ଆସିବା କଥା କେତେ? 21। ତ ତୁମକୁ କହିବ କି 5 5 କାଟିଦେବି, ତ ୟାର ଭ୍ୟାଲୁ ଡାଇରେକ୍ଟ କେତେ? 21। ତ ତୁମକୁ କହିବ କି 21 ତୁମ ରାଇଟ୍ ଆନ୍ସର୍। କିମ୍ବା ଡାଇରେକ୍ଟ କାଟି ପାରି ତ 5 5 କଟିଲା, 1ର ଭ୍ୟାଲୁ କେତେ? 1ର ଭ୍ୟାଲୁ କେତେ ହେବ? 21। କ'ଣ ପାଇଁ କି 1ର ଭ୍ୟାଲୁ ତ 21 ତ ଜାଣିପାରିଲି ନା, ବୁଝିପାରିଲ କି ନା? ତେବେ ବି ଆନ୍ସର୍ ବାହାରିତା। ତାପରେ ଦେଖ next question. A tap can fill a tank in 8 hours. ଯଦି ଗୋଟେ ଟେପ୍ ଅଛି ଯିଏକି 8 ଘଣ୍ଟାରେ ଟ୍ୟାଙ୍କଟାକୁ ଫିଲ୍ଅପ୍ କରିଦେଉଛି, ତ 8 ଆୱାର୍ସ। ତାପରେ ସେ କହିଲା କି another tap can fill the tank 12 hours. ତ ଆଉ ଗୋଟେ ଟେପ୍ଟାକୁ ମୁଁ ବି ମାନିନିଏ, ଆଉ ସିଏ 12 ଘଣ୍ଟାରେ ଇଏ ବି ଫିଲ୍ଅପ୍ କରିଦେଲା, ହେଲା ତ? ତାପରେ ସେ କହିଛି କି both the taps are open at the same time. ଦୁଇଟା ଯଦି ଏକା ସାଙ୍ଗରେ ହିଁ ଖୋଲାଯାଏ, then in how much time will the empty tank be filled completely? ତ ଖାଲି ଟାଙ୍କିଟାକୁ କେତେ ସମୟରେ ଭରିଦେବ? ତୁମ ଭାବେ ଗୋଟେ ଟାଙ୍କିର କାପାସିଟି ନେଇଯାଏ କେତେ, ଏଇ ଦୁଇଟାର LCM। ତ ତୁମକୁ କହିବ କି ମୁଁ 24 ନେଇପାରିବି, କ'ଣ କି 12 ପଣିକିଆର ବି 24 ଆସିବ, 8 ପଣିକିଆର ବି 24 ଆସିବ, ତ LCM ହେଇଗଲା 24, ହେଲା କି? ତୁମେ 24 ଜାଗାରେ 48 ନେଲେ ବି କିଛି ଅସୁବିଧା ନାହିଁ। ଏମିତି ନାହିଁ କି ତୁମେ କିଛି ବି ସଂଖ୍ୟା ଏଠି ନେଇପାର, ବାକି ଏମିତି ସଂଖ୍ୟା ଆମେ ନେବା ଯେଉଁଟାକି ଆମକୁ ଡିଭାଇଡ଼ କରିବା ପାଇଁ ଇଜି ହେଉଥିବ, ହେଲା କି ନାହିଁ? ତ 8ରେ କାଟିଲେ 8 3 24, ମାନେ 1 ଘଣ୍ଟାରେ ତୁମେ ଏ ଟାଙ୍କି 3 ଲିଟର ଭରିପାରିବ।
ଆଉ 12 ଦୁଇଗୁଣେ 24। ଇଏ କେତେ ଘଣ୍ଟା, ମାନେ 1 ଘଣ୍ଟାରେ କେତେ ଭରି ପାରିବ? 2 2 ଲିଟର ଭରି ପାରିବ। ଯଦି 24 ଲିଟର ଭରିବା ପାଇଁ 12 ଘଣ୍ଟା ଲାଗିଗଲା, ତ 1 ଘଣ୍ଟାରେ କେତେ ଲିଟର ପାଣି ଭରୁଥିବ? 2 ଲିଟର। 24 ଲିଟର ଭରିବା ପାଇଁ 8 ଘଣ୍ଟା ଲାଗିଲା, ତ ଗୋଟେ ଘଣ୍ଟାରେ 3 ଲିଟର ପାଣି ଭରା ହେଉଥିବ। ତ ଦୁଇ ଜଣଙ୍କୁ ଯଦି ମୁଁ ଏକା ସାଙ୍ଗରେ ଏବେ ଚଲେଇଲି, ଏ 3 ଲିଟର ଭରବ, ବି ଭରବ କେତେ? 2 ଲିଟର। ତ ଗୋଟେ ଘଣ୍ଟାରେ 5 ଲିଟର ଲେଖା ଭରା ହେଇଯିବ। ତ କେତେ ସମୟ ଲାଗିବ ଦେଖିବା। 5ରେ ହରଣ କଲେ କେତେ ହେବ? 24 ଦୁଗୁଣ 48। ତ ତୁମେ କହିବ କି 4.8, 4.8। ତ ତୁମେ ଏଇଠି କହିଲ କି 4 ଘଣ୍ଟା ଆଉ 0.8ଟା କେତେ ଲେଖା ହେବ? 0.8ଟା କେତେ ଲେଖା ହେବ? ତୁମେ କହିବ କି 0.10 ଯଦି ଥିତା, ସେ ନା 60 ହେଇତା, ବୁଝିପାରୁଛ କି ନାହିଁ? ପୁରାଟା 60କୁ ରିପ୍ରେଜେଣ୍ଟ କରେ। ତ 1ର ଭ୍ୟାଲୁ କେତେ? 6। ତ ତୁମେ କହିବ କି ଏଠି 6 ଗୁଣନ କରିଦିଅ। 6 ଅଷ୍ଟା କେତେ ହେଲା? 48। ତ ତୁମେ କହିବ କି ଇଏ ହେଇଗଲା 48 ମିନିଟ୍, ଇଏ ହେଇଗଲା 48 ମିନିଟ୍। ତ 4 ଘଣ୍ଟା 48 ମିନିଟ୍, 4 ଘଣ୍ଟା 48 ମିନିଟ୍, ଇଏ ତୁମ ରାଇଟ୍ ଆନ୍ସର୍, 4 ଆୱାର୍ସ 48 ମିନିଟ୍ସ ହେଲା। ତାପରେ ଦେଖ, ଏଠି କହିଛି, what is the largest number that is divided by 71? ଏଇ କ୍ୱେଶ୍ଚିନ୍ ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ କି ଏଇ ଭିତରୁ କେଉଁ ସଂଖ୍ୟା 71 ଦ୍ୱାରା ବିଭାଜ୍ୟ ହେବ, କେଉଁ ସଂଖ୍ୟା 71 ଦ୍ୱାରା ବିଭାଜ୍ୟ ହେବ, ବୁଝିପାରିଲ କି ନାହିଁ? ତ ଏଇ କ୍ୱେଶ୍ଚିନ୍ ତୁମେ କମେଣ୍ଟ ସେକ୍ସନରେ ଆନ୍ସର୍ ମୋତେ ବତେଇବ ସିଓର, ହେଲା ତ? ଯେମିତି ବି ବତେଇବ, ଟ୍ରାଏ କରିକି ବତେଇବା ପାଇଁ। ତାପରେ ଦେଖ, two numbers are respectively 17% and 50% more than the third number. ଏଠି କୁହାହେଲା ଦୁଇଟା ସଂଖ୍ୟା ଅଛି ଯିଏକି ତୃତୀୟ ନମ୍ବର ଠାରୁ 17% more, sorry, 17% and 50% more, more ମାନେ ଅଧିକ ଅଛି, ଇଏ 50% ଅଧିକ ଅଛି। ତ ମୁଁ ଯଦି ଲାଷ୍ଟ ସଂଖ୍ୟାଟାକୁ 100 ମାନିଲି, ତ ଇଏ ହେଇଯିବ 150 ଆଉ ଇଏ ହେଇଯିବ 170, ବୁଝିପାରିଲ କି ନାହିଁ? 150, 170, ସରି, 170 ନାହିଁ, 117, 17 ଅଧିକା ନା। ତ ତୁମକୁ କହିବ କି ଇଏ ହେଇଯିବ 117 ଆଉ ଇଏ ହେଇଯିବ 150, ହେଇଗଲା। ଇଏ ହେଲା 50% ମୋର୍ ମାନେ 50 ଅଧିକା, 17% ମୋର୍ ମାନେ 17 ହିଁ ଅଧିକା। ତ ଏଇ ଦୁଇଟାକୁ ଯଦି କାଟିବି, ତୁମେ କହିବ କି 3ରେ କ୍ୟାନସେଲ୍ ହେବ। 3ରେ କ୍ୟାନସେଲ୍ ହେଲେ କେତେ ହେବ? ଇଏ 39 ଆଉ ଇଏ 3ରେ କ୍ୟାନସେଲ୍ ହେଲେ 50। ତ ତାଙ୍କ ରେସିଓ କେତେ? 39:50। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି, 20% of A plus B equal to 30% of A minus B, then what percent of B is equal to A? ଏଠି ମୋତେ କୁହାହେଲା, ଦେଖ କ'ଣଟା କହୁଛି ବୁଝ, 20% of A plus B equal to ହେଲା 30% of A minus B। 30% of କ'ଣଟା? A minus B। ତ ତୁମେ ଏଇଠୁ କହିପାରିବ କି A plus B divided by A minus B equal to କେତେ ଆସିତା? ତୁମେ କହିବ କି 0 ପରସେଣ୍ଟେଜ 0 ପରସେଣ୍ଟେଜ ଏଠୁ ବି କଟି ଯାଇତା। ତ ଇଏ ତା 3/2, ଏଠି 3 ଥିଲା, ଇଏ 2 ଏଠି ଗୁଣନ ହେଇଥିଲା, ଇଆଡ଼େ ଆସିଲା ହରଣ ହେଇଗଲା। ତ ଏ ପ୍ଲସ୍ ବି ର ଭ୍ୟାଲୁ ହେଲା 3, ଏ ମାଇନସ୍ ବି ର ଭ୍ୟାଲୁ ହେଲା 2। ତ ମୋତେ ଯଦି ଏ ଦରକାର, କେବେ ବି ତୁମେ ଏଇ ଜିନିଷ ଜାଣିଥାଅ, ଯଦି A plus B equal to M ଦିଆଗଲା ଆଉ A minus B equal to N ଦିଆହେଇଛି, ଆଉ ସବୁ ଯଦି ଗ୍ରେଟେଷ୍ଟ ନମ୍ବର ଦରକାର, ଏ ଦରକାର, ତୁମେ କହିବ କି m plus n by 2 କଲେ ଏ ବାହାରିଯିବ। ଯଦି ବି ଦରକାର, ତ m minus n by 2 କଲେ ବି ବାହାରିଯିବ, ସିଧା ସିଧା, ହେଲା କି ନାହିଁ? ତ ତୁମେ ଏଇଠି ବତାଅ, ଏ ର ଭ୍ୟାଲୁ କେତେ ଆସିବ? ଏ ର ଭ୍ୟାଲୁ ଆସିବ 3 ପ୍ଲସ୍ 2, 5/2। ଆଉ ବି ର ସେମିତି ଭ୍ୟାଲୁ କେତେ ଆସିବ? ଏଇଟା କ୍ୟାପିଟାଲ ଏ ଥିଲା, କ୍ୟାପିଟାଲ ଏ ନେଇଯାଅ, କାହିଁକି ତୁମକୁ ଖରାପ ଲାଗୁଥିବ, ହେଲା ତ? 3ରୁ 2 ଗଲେ 1, ତ ତୁମକୁ କହିବ କି 1/2। ୟାଙ୍କ ଯଦି ରେସିଓ ବନେଇବି, ତ ମୁଁ କହିବ କି ବାଇ ଟୁ ବାଇ ଟୁ କଟିଯିବ। ତାମାନେ ଏ ର ଭ୍ୟାଲୁ ଯଦି 5 ହେବ, ବି ର ଭ୍ୟାଲୁ ହେବ 1। ଏ ର ଭ୍ୟାଲୁ ଯଦି 5 ହେଲା, ବି ର ଭ୍ୟାଲୁ ହେଲା 1। ତାପରେ ଲେଖିଛି, then what percent of B is equal to A? ବି ର କେତେ ପରସେଣ୍ଟଟା ଏ ହେବ? ବି ର କେତେ ପରସେଣ୍ଟ ଏ ହେବ? ଏଠୁ କେତେ ଗୁଣା ହେଇଛି କି 5 ଗୁଣା। ତ ତୁମକୁ କହିବ କି 5 କାହା ଉପରେ? 1 ଉପରେ। 1 ଉପରେ ହିଁ 5 ଗୁଣା ହେଇଛି। ତ 1 ବାଇ 5 ବାଇ 1ର ଭ୍ୟାଲୁ କେତେ? 1ଟା ଯଦି 100 ଥିବ, ତ ଇଏ କେତେ ଥିବ? 100 ଗୁଣନ ହେଇକି 500। ତମକୁ କହିବ କି 500% ହେବ। କେତେ ପରସେଣ୍ଟ ହେବ? 500%। କହିବେ କି 1ଟା ଯଦି 100 ହେଲା, 100 ହେଲା ମାନେ ଗୁଣନ 100, ତ ଏଠି ବି ଗୁଣନ 100। ତ ଦେଖ ନା କେତେ ପରସେଣ୍ଟ ହେଲା ୟାର, 500% ହେଲା କି ନାହିଁ? ବାସ୍ ସରିଲା। ତ ଆନ୍ସର ହେଇଗଲା 500%। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି, find the sum which becomes 1166.40 after 2 years at the rate of 8% per annum or compound interest and compound interest compounded annually. ହେଲା ତ? କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କମ୍ପାଉଣ୍ଡେଡ୍ ଆନୁଆଲି ହେଉଛି। ଆଉ ସେ କହିଲା କି ଲାଷ୍ଟରେ ତୁମକୁ ବିକମ୍ସ ମାନେ କ'ଣଟା କି ଏଠି ଆମାଉଣ୍ଟ ଦିଆହେଇଛି, ପଇସାଟା ଏତିକି ହେଇଯାଇଛି 11,000, ସରି, 1000, 1000, 1166.40। କେତେ ବର୍ଷ ପରେ? 2 ବର୍ଷ ପରେ। ରେଟ୍ ପରସେଣ୍ଟେଜ କେତେ ଅଛି? 8%। ରେଟ୍ ପରସେଣ୍ଟେଜ ଅଛି 8%। କେତେ ପରସେଣ୍ଟ? 8%। 8% ଯଦି 2 ଇୟର୍ସ ପାଇଁ ଲାଗିଲା, ଯେଉଁ ସିଆଇ ହେବ, ସେ କେତେ ପରସେଣ୍ଟ ହେବ? ତୁମେ କହିବ କି 2r point r square percentage ହୁଏ, 2r point r square percentage ହୁଏ। ଆଉ ଏଠି ଦୁଇଟା ଡିଜିଟ୍ ଥାଏ, 8ର ସ୍କୋୟାର କେତେ? 64। ଆଉ 8 ଦୁଗୁଣେ 16। ତ ତୁମକୁ କହିବ କି 16.64% ତୁମକୁ ଇଣ୍ଟରେଷ୍ଟ ମିଳିଥିଲା। ଇଣ୍ଟରେଷ୍ଟଟା ଯେଉଁ ମିଳିଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁ ମିଳିଥିଲା, ସେ ମିଳିଥିଲା କେତେ? 16.64%ର। ତ ବତାओ, ତୁମକୁ ଲାଷ୍ଟରେ କେତେ ମିଳିବ? ଏମାଉଣ୍ଟ ମିଳିବ ମାନେ ପ୍ରିନ୍ସିପାଲ ସାଙ୍ଗରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବା କଥା। ପ୍ରିନ୍ସିପାଲ ସବୁବେଳେ 100% ଥାଏ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା ତୁମର 16.64%। ତ ସବୁ ମିଶିକି କେତେ ହେଲା? 116.64% ହେବ। ଦେଖ, ଟୋଟାଲ ଏମାଉଣ୍ଟଟା ହେଇଗଲା 116.64%। ଆଉ ଏଇଟାର ଭ୍ୟାଲୁ ଦେଇଦେଇଛି କେତେ? ୟାର ଭ୍ୟାଲୁ ପରସେଣ୍ଟେଜରେ ଆମେ ଯେଉଁଟା ବାହାର କଲା, ତାକୁ ଏବେ ରିଲେଟ୍ କରିବା ଏମାଉଣ୍ଟ ସହିତ, ପଇସା ସାଙ୍ଗରେ। 116.64%ର ଭ୍ୟାଲୁ ହେଲା 1166.4। ତ ବତାओ, ଖାଲି ଡେସିମଲଟା ଗୋଟେ ଆଗକୁ ଯାଇଛି କି? ଡେସିମଲ ଗୋଟେ ଆଗକୁ ଗଲା ମାନେ କ'ଣ ହେଇଛି? ଗୁଣନ 10। ତ ମୋତେ ମାଗିଛି ଫାଇଣ୍ଡ ଦ ସମ୍। ସମ୍ ମାନେ କ'ଣଟା? ପ୍ରିନ୍ସିପାଲଟା ମାଗିଛି ମୋତେ। ଏଠି କହିଛି ପ୍ରିନ୍ସିପାଲଟା କେତେ ହେବ। ପ୍ରିନ୍ସିପାଲ 100% ଥାଏ। ଏଠି ବି ଯଦି 10 ଗୁଣନ କରିଦେବି, ଆନ୍ସର ହେଇଯିବ କେତେ? 1000। ଆନ୍ସର ହେଇଯିବ କେତେ? 1000। ତ ତୁମକୁ କହିବ କି ଏଠି ରାଇଟ୍ ଆନ୍ସର ହେଇଯିବ 1000। ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର? ତାରପରେ ଦେଖ next question. The shopkeeper gives 50% discount on the mark price of 750. What is the selling price? ଯଦି ଗୋଟେର MRP ଲେଖା ହେଇଛି, MRP ଗୋଟେ ଜିନିଷର ଲେଖା ହେଇଛି 750 ଟଙ୍କା, ଆଉ ୟାର ତୁମେ 50% ଛାଡ଼ିକି ବିକିବ। ଛାଡ଼ିକି ବିକିବ 50% ମାନେ ତାର ଅଧା ରେଟ୍ରେ ବିକ୍ରି କରିବ। ୟାର ଅଧା କେତେ ହେବ କି? 350 ଗୁଣନ 2 କଲେ 725, 375 ଆସିଯିବ। ୟାର ଯଦି ଅଧା କରିବି ତ କେତେ ଆସିଯିବ? 375। ଏଇଟା ଡାଇରେକ୍ଟ କରବାନି, 750ର 50% ଛାଡ଼ିଦେବି ମାନେ ଅଧା ହିଁ ଲାଗିବ। ତ ୟାର ଅଧା କେତେ ଆସିବ? 375। 700ର ଫାଷ୍ଟ ଅଧା କର। 700ର ଅଧା ଆସିଲା 350, 50ର ଅଧା ଆସିଲା 25, ଦୁଇଟାକୁ ମିଶାଇଲେ କେତେ ହେଲା? 375। ତ ତୁମକୁ କହିବ କି ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ତୁମ ରାଇଟ୍ ଆନ୍ସର ହେଇଯିବ 375 ହେଲା। ତାପରେ ଦେଖ next question. In an election between two candidates, one gets 75% of the vote elected by the majority of 520 votes. What is the total number of votes polled? ଦେଖ, total number of votes polled ସବୁବେଳେ 100% ଥାଏ। ଆଉ ସେ ଭିତରୁ ଜଣେ ଯଦି 75% ପାଇଲା, ଜଣେ ଯଦି 75% ପାଇଛି, ତ କନଫର୍ମ ଆଉ ଜଣେ 25% ପାଇଥିବ, ଯିଏ ହାରିଯାଇଛି। ତ ବତାओ, ଇଏ କେତେ ପରସେଣ୍ଟ ତାଠୁ ଜିତିଗଲା? ତୁମେ କହିବ କି 50%ରେ ଜିତିଛି। କେତେ ପରସେଣ୍ଟ ଜିତିଛି? 50% ଜିତି ଯାଇଛି, ହେଲା ତ? ତ 50%ର ଭ୍ୟାଲୁ ଦେଇଦେଇଛି 520। 50%ର ଭ୍ୟାଲୁ ଦେଇଛି 520। ତ ସେ ମୋତେ ପଚାରିଛି 100%ର ଭ୍ୟାଲୁ ବାହାର କରିକି ବତାଅ। ଯଦି 50%ର ଭ୍ୟାଲୁ 520 ହେଲା, 100% ଗୁଣନ 2 ଗୁଣନ 2 କଲେ ହେଇଗଲା ତ 1040। ଆନ୍ସର କେତେ ହେଇଗଲା? 1040। 1040 ତୁମ ରାଇଟ୍ ଆନ୍ସର ହେଇଗଲା। ଚାଲ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି the mark obtained seven student ହେଲା 70, 85 ଆଉ 95, 86, 74, 83 ଆଉ 67। What is the average of the mark obtained? ଗୋଟେ ତ ପ୍ରୋସେସ୍ ହେଲା କି ତୁମେ ସମସ୍ତଙ୍କୁ ଯୋଗ କର, 70, 85, 95, 86 ଆଉ 74, ଇଏ ସମସ୍ତଙ୍କୁ ମିଶାଇଲେ 10 10 ହେଉଛି, ଯୋଗ କରିଦେଲେ ବି କିଛି ଅସୁବିଧା ନାହିଁ, ପ୍ଲସ୍ 67 ଆଉ ଡିଭାଇଡ଼ କରିଦିଅ। କେତେଟା ନମ୍ବର ଅଛି? 1, 2, 3, 4, 5, 6, 7ଟା ନମ୍ବର ଅଛି, ବାଇ 7। ବୁଝିପାରିଲ କି ନାହିଁ? ତ ଦେଖ, ଆମେ କାଣା କରୁଛୁ। ଏଇ ଦୁଇଟା ମିଶାଇଲେ କେତେ ହେବ? 90, 90, 180। ଏଇ ଦୁଇଟା 160। ଏଇ ଦୁଇଟା 8 7 ମିଶିକି 15, 150। ବୁଝିଲା କି ନାହିଁ? ତ ତୁମେ ବତାଅ, ଏଇ ଦୁଇଟା ମିଶିକି କେତେ ହେବ? 8 6 14, 100 100 200, 340 ହେଲା ତ? ଆଉ ଇଏ ଆସିବ 150, ଆଉ ଇଏ ଆସିଲା 70, 220। 340ରେ ଯଦି 220 ମିଶିଲା ତ ତୁମେ କହିବ କି 560 ହେବ। 560 ବାଇ 7, 7 ଅଷ୍ଟା 56। ତୁମେ କହିବ କି ଆନ୍ସର୍ ହେଇଯିବ କେତେ? ଏଇଠି। ଏ ସମସ୍ତଙ୍କୁ ମିଶିଲେ ହେଲା 560 ଆଉ ଡିଭାଇଡେଡ଼ ବାଇ 7, 7 ଅଷ୍ଟା 56, 80। ଇଏ ଗୋଟେ ପ୍ରୋସେସ୍ ଥିଲା ଯେଉଁଟାରେ କି ଆମେ ପୁରା ଡାଇରେକ୍ଟ ସମ୍ ବାଇ ନମ୍ବର କରିକି ବାହାର କଲା। ବାକି ଯଦି ମୁଁ ଗୋଟେ ଏବେ ଏମିତି ନମ୍ବର ନେଇଥିତି, ମାନିକି ଚାଲ ମୁଁ କିଛି ଗୋଟେ ନମ୍ବର ନେଉଛି। ଏବେ ଆଉ ଗୋଟେ ନେକ୍ସଟ ପ୍ରୋସେସ୍ ବତାଉଛି, ଏଟା ବି ବୁଝିଯାଅ। ବହୁତ ବଡ଼ ବଡ଼ ନମ୍ବର ଏସବୁ କାମ ଦେବ। ଏଇଟା କ'ଣଟା କି ଇଜି କୋଶ୍ଚିନ୍ ଥିଲା, ଡାଇରେକ୍ଟ ପ୍ଲସ୍ କରିଦେଲେ ବି କିଛି ଅସୁବିଧା ନାହିଁ। ତୁମକୁ କହିବ କି ଥିଲା 70, 85, 95, 86, 74, 83 ଆଉ 67। ତ ମୋତେ ବତାଅ, ଏଇ ଭିତରୁ ସବୁଠୁ ଏମିତି ଗୋଟେ ନମ୍ବର ନେଇକି ଚାଲିବି, ସବୁଠୁ କେଉଁଟା? ଏଇ ଅପସନ୍ ଦେଖ ନା, ଅପସନ୍ ଚାରିଟା ଭିତରୁ ତୁମକୁ କେଉଁଟା ସବୁଠୁ ପାଖାପାଖି ନମ୍ବର ଏମିତି ଲାଗୁଛି କି ଏମିତି ଗୋଟେ ନମ୍ବର ନେବି? ମନେକର ମୁଁ ତୁମକୁ ରେସ୍ପନ୍ସିବିଲିଟି ଦିଆଗଲା କି ଏମାନଙ୍କଠୁ ଏତିକି ଏତିକି ଟଙ୍କା ନିଅ ଆଉ ପୁଣି ତାଙ୍କୁ ସମାନ ଭାଗରେ ବାଣ୍ଟି ଦିଅ, ହେଲା କି? ସମସ୍ତଙ୍କଠୁ କାହାଠୁ 70 ଟଙ୍କା, 85 ଟଙ୍କା, 95, 6, 86, 74, 83 ଆଉ 67, ଏତିକି ଜଣଙ୍କଠୁ ନେଲ ଆଉ ତୁମକୁ ରେସ୍ପନ୍ସିବିଲିଟି ଦିଆଗଲା କି ତୁମେ ୟାଙ୍କୁ ସମାନ ଭାଗରେ ବାଣ୍ଟି ଦିଅ। ତ ମୁଁ ଭାବିଲି, ମନେକର ଯଦି ମୁଁ 80 ଟଙ୍କା ବାଣ୍ଟି ଦେଇଥିଲି କି ମନେକର ଏଇଠି କୋଶ୍ଚିନ୍ 70 ଦିଆହେଇଛି, ମୁଁ 70 ନେଇକି ଚାଲେ। ମନେକର ମୁଁ ଯଦି 70 ଟଙ୍କା ବାଣ୍ଟି ଦେଇଥିଲି, ତ ତୁମେ କହିବ କି 70 ଏତାଠୁ ଆଣିଥିଲି, 70 ବାଣ୍ଟିଦେଲି, ମାନେ ବଳିଲା ନାହିଁ କିଛି। ବାକି ୟାଠୁ ଯଦି 85 ଆଣିଛି ଆଉ 70 ବାଣ୍ଟି ଦେଇଛି, ତ ୟାର ପାଖରୁ ମୋଟି 15 ଲାଭ ହେଇଯାଇଛି। ୟାଠୁ କେତେ? 25 ବଳି ଯାଇଛି। ୟାଠୁ କେତେ ବଳିଛି? 16 ବଳିଛି। ୟାଠୁ କେତେ ବଳିଛି? 4 ବଳିଛି। ୟାଠୁ କେତେ ବଳିଛି? 3 ବଳିଛି। ବାକି ୟାଠି କେତେ କମିଯାଇଛି? ତୁମେ କହିବ କି 3 କମିଯାଇଛି। କ'ଣ ପାଇଁ କି ମୁଁ 70 ଦେବାର ଥିଲା, କ'ଣ ପାଇଁ କି ତାଠୁ ଆଣିଛି 67, ବାକି ଦେଇଛି 70। ତ ତୁମେ କହିବ କି ଏଇଟା କଟି କାଟିଗଲା, ଆଉ କିଛି ନାହିଁ। ତ ବାସ୍ ଏଇ ଦୁଇଟାକୁ ମିଶାଇଲେ କେତେ ହେଲା? 40। ଆଉ ଏଇ ଦୁଇଟା ମିଶାଇଲେ କେତେ ହେଲା? 20, 60। 40 20 କେତେ ହେଲା? 60 ହେଲା। ତ ତୁମେ କହିବ କି ଆହୁରି 60 ଟଙ୍କା ବଳିଗଲା। କେତେଟା ନମ୍ବରରେ? 1, 2, 3, 4, 5, 6, 7ଟା। କେମିତି ଭୁଲ କଲି କି? 7ଟା ନମ୍ବରରେ 60 ବଳିଲା, ଡିଭାଇଡେଡ଼ ବାଇ 7 ହେଲେ ତ ଆଉ 10 ହେବାର ନାହିଁ। କେନ୍ ଜାଗାରେ ଭୁଲ ହେଲା ବୋଧେ। ଇଏ କେତେ ଅଧିକା ଅଛି? 10 ଅଧିକା ଅଛି। ଇଏ 70ରୁ 25 ଅଧିକା ଅଛି। ଇଏ 70ରୁ 10, 16 ଅଧିକା ଅଛି। ଇଏ କେତେ ଅଧିକା ଅଛି? 4 ଅଧିକା ଅଛି। ଇଏ କେତେ ଅଧିକା ଅଛି? 13 ଅଧିକା ଅଛି। ଏଇଟା ଭୁଲ ହେଇଗଲା, 13 ଅଧିକା ଥିଲା, ବୁଝିପାରିଲ କି ନାହିଁ? ଏଠି ମୁଁ 3 ଅଧିକା ଲେଖିଦେଲି। ପ୍ଲସ୍ 3 ମାଇନସ୍ 3 କଟିକି ଏଠି ଆହୁରି ରହିଯିବ 10 ଅଧିକା ବଳିଯିବ। 13ଟାରୁ ଯଦି 3ଟା ମାଇନସ୍ ହେଇଗଲା, 10ଟା ବଳିଗଲା। ତ ଟୋଟାଲ୍ କେତେ ହେଲା? 40, 20, 60, 10, 70। ତ ତୁମେ କହିବ କି ଟୋଟାଲ୍ ଆହୁରି 70 ଟଙ୍କା ତୁମ ପାଖରେ ଏବେ ବି ବଳି ଯାଉଛି। କେତେ ଟଙ୍କା ବଳି ଯାଉଛି? 70 ଟଙ୍କା ଏବେ ବି ବଳି ଯାଉଛି। କେତେ ଟଙ୍କା ବଳୁଛି? 70 ଟଙ୍କା ଏବେ ବି ବଳୁଛି। କେତେ ଜଣଙ୍କଠୁ ପୁଣି ଡିଭାଇଡ଼ କରିବ? 7 ଜଣଙ୍କଠି। ଆଉ ଏକ୍ସଟ୍ରା କେତେ ମିଳିବ? 10। ଆଗରୁ ଦେଇଥିଲ ତୁମେ 70 70, ଏବେ ଆହୁରି 10 ଦେଇପାରିବ। ତ ତୁମେ ଏଭରେଜ୍ କେତେ ହେଇଯିବ? ଆଉ 80 ତୁମେ ବାଣ୍ଟି ପାରିବ। ପୁରା ଟୋଟାଲ୍ ସମସ୍ତଙ୍କୁ 80 ବାଣ୍ଟି ପାରିବ। ବୁଝିହେଲା ନା ନାହିଁ? ହେଲା ତ? କିମ୍ବା ଦେଖ, ମୁଁ ଡାଇରେକ୍ଟ ଯଦି 80ରେ ନେଇଥିତି ନା, ଆନ୍ସର୍ ପୁରା ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଧ୍ୟାନ ସେ ବୁଝ କେମିତି କରାହବ। ଦେଖ, ଛାଡ଼ିଦିଅ ଲାଇନ୍।